ନମସ୍କାର, ମୁଁ ଦୀପ୍ତି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି ଷଠି ଓଷା ବିଷୟରେ। ଷଠି ଓଷା କେମିତି କ'ଣ ପୂଜା ହୁଏ, କେମିତି କ'ଣ ପାଳନ ହୁଏ ତା ବିଷୟରେ, ତା ସହ ସେଥିରେ କ'ଣ କ'ଣ ଭୋଗ ପ୍ରସାଦ ଯାହା ବି ତିଆରି ହୁଏ, ସବୁକିଛି ଡିଟେଲ୍ସରେ ମୁଁ ଆଜି ଆପଣଙ୍କ ସହ ଏ ଭିଡ଼ିଓରେ ସେୟାର କରିବି। ତେବେ ଭିଡ଼ିଓକୁ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ପୁରା ବୁଝା ପଡ଼ିଯିବ କି ଷଠି ଓଷା ଓଡ଼ିଶାରେ କେମିତି କ'ଣ ପାଳନ ହୁଏ। ଅବଶ୍ୟ ସବୁ ଜାଗା ୱାଇଜ୍ ଏଇଟା ଡିଫର୍ କରେ। ତେବେ ମୁଁ ଯେମିତି ଜାଣିଛି, ମୁଁ ଯେମିତି ତା'ର ପୂଜା ବିଷୟରେ ଜାଣିଛି, ସେଇ ବିଷୟରେ ମୁଁ ଆପଣମାନଙ୍କ ସହ ଆଜି ସେୟାର କରିବି। ତେବେ ଭିଡ଼ିଓଟି ଯଦି ପସନ୍ଦ ଆସେ ଆପଣଙ୍କୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। ଡିଟେଲ୍ସ, ଛୋଟ ଛୋଟ ଡିଟେଲ୍ସ ମୁଁ ଏଥିରେ ଆପଣମାନଙ୍କ ସହ ସେୟାର କରିଛି। ମୁଁ ଯେତିକି ବି ଜାଣିଛି, ସେ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର, ଲାଇକ୍ କରିବେ। ତା ସହ ଯାହାକୁ ଆପଣଙ୍କୁ ଲାଗୁଛି ଏ ଭିଡ଼ିଓର ଜରୁରତ ଅଛି, ତା ସହ ଆପଣମାନେ ଭିଡ଼ିଓକୁ ସେୟାର ବି କରିପାରିବେ। ତା ସହ ଆପଣମାନଙ୍କୁ ଯଦି ଏହାର କଥା, ଷଠି ଓଷା କଥା ଦରକାର ଅଛି, ପଢ଼ିବାର ଅଛି, ତେବେ ଆପଣମାନେ www.festodisha.comକୁ ଭିଜିଟ୍ କରିପାରିବେ ଷଠି ଓଷା ବିଷୟରେ ଜାଣିବା ପାଇଁ, ତା ସହ ଏହାର PDF ବା କଥା ଡାଉନଲୋଡ଼୍ କରିବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା।
ପ୍ରଥମେ ଯେଉଁ ଜାଗାରେ ଆପଣଙ୍କର ପୂଜା କରିବାର ଅଛି, ସେ ଜାଗାକୁ ବହୁତ ଭଲ ଭାବରେ ଧୋଇ ସଫା କରି ସେଠି ପ୍ରଥମେ ଚିତା ଦେଇଦେବା ଆଉ ତାକୁ ଶୁଖିବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ଶିଳକୁ ଧୋଇ ତାକୁ ଆମେ ରଖିନେବା। ହଳଦୀ ଗୁଣ୍ଡକୁ ନେଇ ମୋଟାର ଗୋଟେ ସେପ୍, ଆମେ ମୋଟାର ଗୋଳ ତାକୁ ତିଆରି କରିବା, ଯେମିତି ସେଥିରେ ଆମେ ସେପ୍ ତିଆରି କରିବା। ପୁରା ଶୁଖିଲା ଭାବରେ ସେଇଟା ବନେଇବେ, ଅଳ୍ପ ଅଳ୍ପ ହାଲକା ହାଲକା ପାଣି ଦେଇ ସେଇଟା ବନେଇବାକୁ ପଡ଼ିବ। ଆକ୍ଚୁଆଲି ମୋର କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ତ ସେଇଟା ମୁଁ ଦେଖାଇ ପାରୁନି। ମୁଁ ସେଠି ତଳେ ଆକ୍ଚୁଆଲି ତିଆରି କରୁଛି। ମୁଁ ତିଆରି କରିସାରିଲା ପରେ ଆପଣଙ୍କୁ ଦେଖାଉଛି କି କେତେ କ'ଣ ସେପ୍ରେ ସେଇଟା ବନଉଛି। ତେବେ ଦେଖନ୍ତୁ, ସେଇଟା ଏମିତି ଟାଇପ୍ର, ଏତିକି ତା'ର ଲିକ୍ୱିଡ଼ ଅଂଶ ରହିବ। ଏମିତି ଭାବରେ ଯେମିତି ସେପ୍ ହେଇପାରିବ, ସେମିତି ଭାବରେ ଆମେ ଏବେ ରାଉଣ୍ଡ କରି, ଆଉ ଯେମିତି ଆମେ ଦୁଇ ଜଣ ମଣିଷକୁ ତିଆରି କରିବା, ସେଇ ଟାଇପ୍ର ଆମେ ଏବେ ତିଆରି କରିନେବା। କେହି ଦୁଇ ଜଣ କରନ୍ତି, କେହି କେହି ଜଣେ କରନ୍ତି, ଆଉ ସେପ୍ ବି ସମସ୍ତଙ୍କର ଅଲଗା ଟାଇପ୍ର ବନିଥାଏ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି କରିବେ। ନର୍ମାଲି ମୋର ଦୁଇଟା ଦୁଇଟା, ଗୋଟେ ଛୋଟ ବେବି ଆଉ ଗୋଟେ ମାଆଙ୍କର ମୂର୍ତ୍ତି ତିଆରି ହୁଏ, ତ ସେଥିପାଇଁ ମୁଁ ଦୁଇଟା ଏଠି କରିନେଉଛି। ଏବେ ଆମେ ସେଇ ହଳଦୀର ସେଇ ସେପ୍କୁ ମଣିଷର ସେପ୍ ଦେବା ପାଇଁ ତିଆରି କରିବା। ଦେଖନ୍ତୁ, ମୁଁ ଏମିତି ଭାବରେ କରୁଛି। ଆପଣଙ୍କ ମାନେ ହୁଏ ତାଠୁ ବହୁତ ଭଲ ଭାବରେ ବି କରିପାରନ୍ତି। ଏବେ ଆଉ ଯାହା ବି ହଳଦୀ ବଞ୍ଚି ଯାଇଛି, ସେଥିରେ ଆପଣମାନେ ଅଳ୍ପ ଟିକେ ପାଣି ମିଶାଇ ଦିଅନ୍ତୁ ଆଉ ଦୁଇଟା ଧଳାର ସଫା କପଡ଼ା ସେଥିରେ ବୁଡ଼େଇ ତାକୁ ହଳଦୀ କଲର୍ କରିନିଅନ୍ତୁ, ଯେଉଁଟାକି ସଫା ନୂଆ କପଡ଼ା। ଏଇଟା ଯେଉଁଟା ଠାକୁରଙ୍କୁ ପିନ୍ଧେଇବାରେ ଏଇଟା କାମରେ ଆସିବ।
स्तर बोला मैंने, स्थल नहीं बोला। स्तर, स्तर मतलब लेबुल होता है।
ଏବେ ସେଇ ଦୁଇଟି କପଡ଼ାକୁ ଆମେ ଠାକୁରଙ୍କୁ ପିନ୍ଧେଇ ଦେବା। ଏଇ ଷ୍ଟେପ୍ରେ ଏଠି ପ୍ରଥମେ କଉଡ଼ି ଲାଗେ। କଉଡ଼ି ହାତରେ ଆଖିରେ ଏସବୁ ସେପ୍ ଦେବା ପାଇଁ ଲାଗେ। କିନ୍ତୁ ଯେହେତୁ ମୋ ପାଖରେ ବର୍ତ୍ତମାନ ସେଇଟା ଆଭେଲେବୁଲ୍ ନାହିଁ, ମୁଁ ସେଇଟା ପର ଷ୍ଟେପ୍ରେ ଲଗେଇବି। ମୁଁ ଆକ୍ଚୁଆଲି ଏବେ ଦୋକାନରୁ ମଗେଇଛି, ସେଇଟା ଆସିଲା ପରେ ମୁଁ ଲଗେଇବି। ଏବେ ଆମେ ଠାକୁରଙ୍କୁ ଫୁଲ ଦେଇ ସଜେଇ ଦେବା। ଏମିତି ଭାବରେ ସେପ୍ କଲା ପରେ ପ୍ରାୟ ଆମର ଠାକୁରଙ୍କୁ ତିଆରି କରିବାର କାମଟା ସରିଯାଇଥାଏ। ଏବେ ଆମେ ଠାକୁରଙ୍କୁ ଫୁଲ ଦେଇ ସଜେଇ ଦେବା। ତାପରେ ଏବେ ଆମେ ଠାକୁରଙ୍କ ଉପରେ 6 କେରା ଦୁବ, 6 ପ୍ରକାର ଫୁଲ, 6ଟା ଅରୁଆ ଚାଉଳ ରଖିନେବା। ଯେହେତୁ ଏଟା ଷଠି ଓଷା, ତେଣୁ ଏଥିରେ ପ୍ରାୟ ସବୁ ଜିନିଷ 6 6 ପ୍ରକାର ହିଁ ବ୍ୟବହାର ହୁଏ। ପାଖରେ ମୁଁ କଳସ ବି ବସେଇ ନେଇଛି, ଯେଉଁଟା ମୁଁ କହିବାକୁ ଭୁଲି ଯାଇଛି। ଆଉ କଳସରେ ମୁଁ ଟିକେ ହଳଦୀ ବି ଦେଇଦେଇଛି। ତା ସହ କଳସରେ ମୁଁ ଫୁଲ ବି ଦେଇଦେଇଛି। ଠାକୁରଙ୍କୁ ଯେବେ ମୁଁ ଫୁଲ ଚଢ଼େଇଛି, ତା ସାଙ୍ଗରେ ଆମେ କଳସରେ ବି ଫୁଲ ଚଢ଼େଇ ନେବା। ଏଠି 6 ପ୍ରକାର ଫୁଲ ଦେଖନ୍ତୁ ମୁଁ ଠାକୁରଙ୍କୁ ଦେଇଦେଲିଣି। ଏବେ ଆମେ ଠାକୁରଙ୍କ ପାଖରେ ଜୁଇ ଡାଳକୁ ରଖିନେବା। ଆପଣମାନେ ଏଠି ଓଡ଼ିଶାରେ ଯେମିତି ସାରୁ ପତ୍ର, ବଜ୍ରମୂଳି ଏସବୁ ବି ରଖାଯାଏ, ତାକୁ ବି ଆପଣମାନେ ରଖିପାରିବେ। କିନ୍ତୁ ବୁକ୍ରେ ଆକ୍ଚୁଆଲି କେବଳ ଜୁଇ ଡାଳ ଲେଖା ଅଛି, ତେଣୁ ମୁଁ ଜୁଇ ଡାଳକୁ ରଖୁଛି। ବାକି ଜିନିଷ ମୋ ପାଖରେ ଆଭେଲେବୁଲ୍ ନାହିଁ। ଆପଣଙ୍କୁ ଯଦି ମିଳୁଛି, ଆପଣମାନେ ରଖିପାରନ୍ତି। ମୁଁ କେବଳ ଜୁଇ ଡାଳ ରଖିନେଇଛି। ଏବେ ଆମେ କଉଡ଼ିକୁ ବହୁତ ଭଲ ଭାବରେ ପଞ୍ଚାମୃତରେ ହଳଦୀ ପାଣିରେ ଧୋଇ ଠାକୁରଙ୍କୁ ଲଗେଇଦେବା। ଯେମିତି ଆଖିର ସେପ୍ ଦେବାକୁ ମୁଁ ଏଠି ଚେଷ୍ଟା କରୁଛି, ସେମିତି ଭାବେ ଆମେ ଆଖିର ସେପ୍ ବି ଦେଇନେବା। ଆପଣମାନେ ଦେଖନ୍ତୁ ମୁଁ ଏଠି କେମିତି ଲଗାଉଛି। ତା ସହ ହାତର ପାପୁଲି ଓ ପାଦର ସେପ୍ ମଧ୍ୟ ଆମେ ଦେବା ପାଇଁ ତାକୁ ଲଗେଇବା। ତାପରେ ଏବେ ଆମେ ଠାକୁରଙ୍କର ଉପରେ ସିନ୍ଦୁର, ଚନ୍ଦନ, ବାକି ସବୁ ଜିନିଷ ଆମେ ଲଗେଇ ନେବା। ଦେଖନ୍ତୁ ଯେମିତି ଭାବରେ ମୁଁ ଲଗେଇଛି। ତା ସହ ଠାକୁରଙ୍କୁ ଆମେ ଏବେ କଳା ମଧ୍ୟ ଲଗେଇଦେବା। ସାଙ୍ଗରେ ଆମେ କଳସରେ ବି ସିନ୍ଦୁର, ଚନ୍ଦନ ଆଉ କଳା ବି ଲଗେଇବା।
ଏବେ ଆମେ 6 ଖିଅ ସୂତାରେ ଗୋଟେ ପଇତା ତିଆରି କରି ତାକୁ ହଳଦୀ ପାଣିରେ ବୁଡ଼େଇ ଠାକୁରଙ୍କୁ ପିନ୍ଧେଇ ଦେବା। ଏବେ ଆମେ ଠାକୁରଙ୍କୁ ଧୂପ, ଦୀପ ଆଉ ନୈବେଦ୍ୟ ଦେଇ ପୂଜା କରିବା। ତା ସହ ଆମେ ଫଳ ଭୋଗ, ତା ସହ ଛେନା ପଣା ମଧ୍ୟ ଠାକୁରଙ୍କୁ ଦେଇ ପୂଜା କରିବା। ଏଇସବୁ ଜିନିଷ ଯେମିତି ବି ବହିରେ ଲେଖା ଅଛି, ମୁଁ ସେଇ ହିସାବରେ କରୁଛି, ଆଉ କିଛି ମୁଁ ଘରୁ ଶିଖିଛି। ଦୁଇଟା ଏକର କମ୍ବିନେସନରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଏବେ ଦେଖନ୍ତୁ, ଏଠି ମୁଁ ଛେନା ପଣା ରଖିଦେଇଛି ଆଉ ଏଠି ମୁଁ ଭୋଗ ରଖିଦେଇଛି। ଦୁଇଟା ଯାକ ଆମେ ଠାକୁରଙ୍କୁ ସମର୍ପଣ କରିଦେବା। ଆପଣମାନେ ଯେମିତି ହିସାବରେ ପୂଜା କରନ୍ତି, ଠାକୁରଙ୍କୁ ଡେଲି ଯେମିତି ଭୋଗ ଦିଅନ୍ତି, ସେମିତି ଆପଣମାନେ ପୂଜା କରିନିଅନ୍ତୁ। ଏବେ ଠାକୁରଙ୍କର ପ୍ରଥମ ଭୋଗ ସରିଯାଇଛି। ଏବେ ଆମେ 6 ପ୍ରକାରର ଫଳରେ ତରକାରୀ କରିବା, 6 ପ୍ରକାର ପରିବା ବ୍ୟବହାର କରି ତରକାରୀ କରିବା ଆଉ 6 ପ୍ରକାର ପରିବା ବ୍ୟବହାର କରି ଭଜା କରିବା। ଯେମିତି ସେଥିରେ ଲେଖା ଅଛି 6 ତିଅଣ 9 ଭଜା, ତେଣୁ 6 ତିଅଣ 9 ଭଜା ତ କରିବା ପସିବୁଲ୍ ନୁହଁ। ତେଣୁ ସେଟାକୁ ଆମେ 6ଟା ପରିବା ବ୍ୟବହାର କରି ତରକାରୀ ଆଉ ଭଜା ବି କରିନେବା। ଦେଖନ୍ତୁ, ମୁଁ ଏଠି ତରକାରୀ କରିବା ପାଇଁ ଏଠି ବୁଟ ଆଉ ସ୍ପ୍ରାଉଟ୍ସ ଯେମିତି ରଖିଛି, ତା ସହ ମୁଁ ଏଠି ଗୋଳଣି ବାଟି ରଖିନେଇଛି। ତା ସହ ମୁଁ ଏଠି 6 ପ୍ରକାର ପରିବାରେ ମୁଁ ଏଠି ଯେମିତି ନେଇଛି, ଆପଣମାନେ ଦେଖିପାରୁଛନ୍ତି, କଞ୍ଚା କଦଳୀ ମୁଁ ନେଇଛି, ଲୌକି ନେଇଛି, ସାଙ୍ଗରେ ଟମାଟୋ ନେଇଛି 3ଟା ହେଲା, ତା ସାଙ୍ଗରେ ଅମୃତଭଣ୍ଡା ନେଇଛି 4, କଖାରୁ 5, ଆଳୁ 6। ତରକାରୀ ପାଇଁ ଏତିକି ନେଇଛି। ଆଉ ଭଜା ପାଇଁ ମୁଁ କଦଳୀ ଜାଗାରେ ଭେଣ୍ଡିକୁ ରିପ୍ଲେସ୍ କରିନେବି, ତ ମୋର 6ଟା ପରିବା ହେଇଯିବ ଭଜା ପାଇଁ। ଏଠି ଦେଖନ୍ତୁ, ମୁଁ ଗୋଳଣି ପାଇଁ ଏଠି ମୁଁ ରଖିଛି, ଯେଉଁଟାକି କାଲିଠୁ ମୁଁ ଗୋଳିକି ରଖିଥିଲି। ତେଣୁ 6ଟା ପିଠା ବି ଏଥିରେ ହେବ, ଚକୁଳି ପିଠା। ଏବେ ଦେଖନ୍ତୁ, ଟାଇମ୍ରେ କିଛି ସମୟ ପରେ ମୁଁ ଟୋଟାଲ୍ ଭୋଗ ତିଆରି କରିସାରିଛି। ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏଠି ମୁଁ 6ଟା ଚକୁଳି ପିଠା କରି ରଖିଛି। ତ ତା ସହ ଏଠି 6 ଘାଣ୍ଟ ତରକାରୀ 6ଟା ପରିବାରେ ଆଉ ଭଜା 6ଟା ପରିବାରେ, ତା ସହ ମୁଁ ଏଠି କଖାରୁରେ ଖଟା କରିନେଇଛି। ଏଇଟା ତ ଅପସନାଲ୍, ଆପଣମାନେ ନିଜ ହିସାବରେ କରିପାରିବେ। ତ ଏଇଟା ଥିଲା ଭୋଗ। ଏବେ ମୁଁ ଠାକୁରଙ୍କୁ ଭୋଗ ପୂଜା କରିଦେବି, ସମର୍ପଣ କରିଦେବି। ଠାକୁରଙ୍କୁ ଭୋଗ ଦେବା ପୂର୍ବରୁ ଆପଣମାନଙ୍କର ଯଦି ଧୂପ ଦୀପ କିଛି ଲିଭି ଯାଇଛି, ତାକୁ ଆପଣମାନେ ଜଳେଇ ନିଅନ୍ତୁ। ତା ସହ ଏଠି ମୁଁ କଦଳୀ ପତ୍ରରେ ଏସବୁ ଭୋଗକୁ ବାଢ଼ୁଛି। ଆପଣମାନେ ନିଜ ହିସାବରେ ପ୍ଲେଟ୍ରେ, ପିତ୍ତଳ ଥାଳି ଯାହା ବି ଆପଣମାନଙ୍କ ପାଖରେ ଅଛି, ସେଇ ହିସାବରେ କଦଳୀ ପତ୍ରରେ ସବୁ ଭୋଗକୁ ବାଢ଼ି ଠାକୁରଙ୍କ ପାଖରେ ରଖନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠି ଭୋଗ ବାଢ଼ି ଠାକୁରଙ୍କ ପାଇଁ ରଖିଦେଇଛି। ତା ସହ ଭୋଗ ବାଢ଼ିବା ପରେ ଆମେ ଧୂପ ଦୀପ ଯଦି କିଛି ଲିଭି ଯାଇଛି, ତେବେ ଆପଣ ଧୂପ ଦୀପ ପୁଣି ଥରେ ଲଗାଇ ନିଅନ୍ତୁ। ଲଗାଇ ନେବା ପରେ ଆମେ ଷଠି ଓଷାର ବହିକୁ ପଢ଼ି ନେବା। ଷଠି ଓଷାର ବହିକୁ ପଢ଼ି ନେବା ପରେ ପୂର୍ବରୁ ଯେମିତି ଆମେ ପାଣି ଛଡ଼େଇ ଠାକୁରଙ୍କର ପୂଜା କରି ନେଇଥିଲେ, ପୁଣି ସେମିତି ଭାବରେ ସମସ୍ତେ ଯେମିତି ଘରେ ପୂଜା କରନ୍ତି, ସେମିତି ଭାବରେ ଆମେ ଠାକୁରଙ୍କର ପୂଜା କରିନେବା।
ବୋହୂକୁ ଡାକିଲା, ବୋଇଲା, ଆଲୋ ଷଠି ଓଷା କରିବା। ନଣନ୍ଦ ଭାଉଜ ମାଟି ଦୁଇ ଟୋକେଇ ଆଣିଲେ, ଘର ଲିପିବା। ଟୋକେଇ ଘେନିଲା, ଖଣତି ଘେନିଲା, ନଣନ୍ଦ ଭାଉଜ ଗଲେ। ନଣନ୍ଦ ମାଟି ଗାଡ଼ିଆ ଉପରେ ବସିଛି, ଭାଉଜ ମାଟି ଖୋଳୁଛି। ଖଣତି ବାଜିଲା, ମାଟି ଗାଡ଼ିଆରେ ଢଳି ପଡ଼ିଲା। ନଣନ୍ଦକୁ ଘେନି ମାଟି ଗାଡ଼ିଆରେ କାନ୍ଦୁଛି। ଷଠି ଦୁଛାଇ ବିଜେ କରିଥିଲେ। ଅଗନା ଅଗନି ବନସ୍ତେ କେହି ନାହିଁ ବୋଇଲେ।
ପୂଜା ଶେଷ ହେବା ପରେ ଆମେ ପ୍ରଥମେ ପିଲାମାନଙ୍କୁ ପ୍ରସାଦ ଖୁଆଇବା ପରେ ଠାକୁରଙ୍କୁ ମୁଣ୍ଡିଆ ମାରି ପ୍ରଥମେ ପିଲାଙ୍କୁ ପ୍ରସାଦ ଖୁଆଇବା ଓ ତାପରେ ନିଜେ ପ୍ରସାଦ ସେବନ କରିବା।
ଠିକଣା ନାହିଁ, କେଉଁଆଡ଼େ ଗଲେ।
ସନ୍ଧ୍ୟା ସମୟରେ ଯେମିତି ଆମର ବଜ୍ରମୂଳିରେ ପିଲାଙ୍କୁ ଠାକୁରଙ୍କୁ ଉଠାଇ ସାରିବା ପରେ ସେମିତି ଧୂପ, ଦୀପ ଆଉ ପଣା ଦେଇ ଠାକୁରଙ୍କୁ ଉଠାଇ ଦେବା। ତାପରେ ଯେମିତି ବଜ୍ରମୂଳିରେ ପିଲାଙ୍କୁ ବାଡ଼େଇବାର ଆମର ପ୍ରଥା ଅଛି, ଯାହାଦ୍ୱାରା କି କୁହାଯାଏ କି ପିଲାଙ୍କର ଶରୀର ବଜ୍ର ପରି କଠିନ ହୋଇଥାଏ। ଏଇଟା ଥିଲା ଷଠି ଓଷାର ପୁରା ପୂଜାବିଧି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହ ଆପଣମାନେ ୱେବସାଇଟ୍ www.festodisha.comକୁ ନିଶ୍ଚିତ ଭିଜିଟ୍ କରନ୍ତୁ।